ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଟି ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ହି ଖୁସି ଖବର ରହିଛି। ପ୍ରଥମତଃ ମନେ ରଖ, ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେଠୁ ଆରମ୍ଭ ହେଉଛି ନା 30 ମେରୁ ଆରମ୍ଭ ହେବ ଏବଂ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ଦେଖ, ଏଇଟା ରହୁଛି ଏକ୍ଜାମ୍ର ଟାଇମ୍ ଲାଇନ୍ ଏବଂ ଏକ୍ଜାମ୍ ତିନୋଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ରହିବ ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ସେକେଣ୍ଡ ସ୍ଲଟ୍ ବା ସେକେଣ୍ଡ ସିଫ୍ଟ ରହିବ ଆପଣଙ୍କର ମଧ୍ୟାହ୍ନ 12ଟାରୁ ଆପଣଙ୍କର 1:30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ତିନୋଟି ସିଫ୍ଟରେ ପ୍ରତ୍ୟେକ ଦିନ ଏକ୍ଜାମିନେସନ୍ କରାଯିବ ଏବଂ ଏକ୍ଜାମିନେସନ୍ ଆପଣଙ୍କର, ଆଉ ଥରେ ମନେ ରଖନ୍ତୁ, 30 ମେରୁ ଆରମ୍ଭ ହେବ ଏବଂ ଜୁନ୍ 2 ତାରିଖ ମଧ୍ୟରେ ଏକ୍ଜାମ୍ କରାଯିବ। ଏବଂ ଏହା ସହିତ ମୁଖ୍ୟତଃ ଆଡ଼ମିଟ୍ କାର୍ଡ଼ ଏବଂ ଏଭ୍ରିଥିଙ୍ଗ ଆପଣଙ୍କୁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଏବଂ ଏହା ସହିତ ମକ୍ ଟେଷ୍ଟ ମଧ୍ୟ, କିପରି ଏକ୍ଜାମ୍ ଦିଆଯାଏ ସେଥିପାଇଁ ମଧ୍ୟ ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ। ତାହାକୁ ଆପଣ ଯେଉଁଟାକି ମୁଁ ନେକ୍ସଟ ଅପଡ଼େଟ୍ରେ କହିବି, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ ଏବଂ କିପରି ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଏଇ ଥିଲା ଗୋଟେ ସର୍ଟ ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.